ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଣ୍ଡଟା ତ ବିନ୍ଧିକି ଫଟେଇ ଦଉଛି, ଆଉ କ'ଣ କରିବୁ? କୁଆଡ଼େ କୁଆଡ଼େ ଉଠେଇ ନେଇଯାଉଛି ଲୋ ବାପ। ଓ କଣ୍ଟି ପାଳ ଦେଇକି ପୁରସ୍ତମ ବୁଲେଇ ବୁଲେଇ ଆଣିକି ପୁଣି କଚାଡ଼ି ଦଉଛି। ଆଉ ବାବୁଲା, ବାବୁଲା ରେ, ରେ ବାବୁଲା।
କାହିଁ ଗୋଟେ ବାବୁଲା ବାବୁଲା ସବୁବେଳେ ହଉଛ?
ତୁ ଏମିତି ସିଙ୍ଗି ସିଙ୍ଗି କାହିଁ ହଉଛୁ?
ଆଉ ସିଙ୍ଗି ସିଙ୍ଗି କେତେବେଳେ ହେଲି? କ'ଣ ହେଇଛି କହୁନ?
ଇଏ ମୁଁ କ'ଣ କହୁଥିଲି କି ମୋ ମୁଣ୍ଡଟା ବିନ୍ଧିକି ଫଟେଇ ଦଉଛି।
ମୁଣ୍ଡ ବିନ୍ଧୁଛି?
ହଁ।
ଆଉ ଘୁଚି ଆସୁନ, ଚିପି ଦେବି, ଘୁଚି ଆସ।
ଏ ନା, ଚିପିଲେ ହବନି ତ, ମା ପରା ଏବେ ମୁଣ୍ଡ ଚିପି ଚିପିକି ଗଲା, ତଥାପି କମୁନି।
ଆଉ ତାର କ'ଣ ମେଡିକାଲ ଯିବ? ଆଉ ରୋଗ ହେଇତ ମେଡିକାଲ ଯିବ, ଆଉ ଏତେ କଥା କ'ଣ?
ଏ ନା, ମୁଁ ମେଡିକାଲ ଯିବା କଥା କହୁନି। ତୁ ଯା ନା, ମୁଁ ନା କହିଦଉଛି, ତୁ ସେ ମେଡିସିନ ଦୋକାନରୁ ଦିଟା ମେଡିସିନ ନେଇ ଆସିବୁ, ସେଇଆକୁ ଖାଇଦେଲେ ମୋ ମୁଣ୍ଡ ବିନ୍ଧା ଛାଡ଼ିଯିବ।
ତୁମେ କ'ଣ ନିଜେ ଡାକ୍ତର ନା?
ମଲା, ମୋର ଯେତେବେଳେ ଯାହା ହୁଏ ମୁଁ ଏଇମିତି ମେଡିସିନ ଦୋକାନରୁ ମେଡିସିନ ଆଣିକି ଖାଇକି ଭଲ ହେଇଛି ନା। ଆଉ ଡାକ୍ତର କ'ଣ ବେଶୀ କହିବ?
ଶୁଣ, ସେମିତିଆ ଔଷଧ ଆଣିକି ଖାଇଲେ ତମ ରୋଗ ଭଲ ହବ କ'ଣ, ବରଂ ରୋଗ ଆହୁରି ବଢ଼େଇବ।
ତୁ କ'ଣ ଡାକ୍ତର ନା? ନ ଯିବୁ ନାହିଁ, ଏତେ ବାହାନା କ'ଣ ପାଇଁ କରୁଛୁ?
ବାହାନା କ'ଣ କଲି?
ଆଉ କ'ଣ, ମୁଁ ତତେ ଏତେ ବୁଝେଇ ପାରିବିନି। ତୁ ଯିବୁ ଯଦି ଯା, ମୋ ପାଇଁ ସେ ଯୋଉ ସାରିଡନରୁ ଦିଟା ଆଉ ଇଏ ଡି କୋଲ୍ଡ ଦିଟା ନେଇ ଆସିବୁ, ମୁଁ ସେଇକୁ ଖାଇଦେଲେ ମୋର ଭଲ ହେଇଯିବ।
କ'ଣ କହିଲ? ସାରିଡନ ଆଉ ଡି କୋଲ୍ଡ?
ହଁ, ଥଣ୍ଡାରୁ ବିଞ୍ଚି ବୋଧେ, ଆଉ ସେଇକୁ ଖାଇଦେଲେ ମୋର ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ସେଗୁଡ଼ା ଆଉ ମିଳିବନି।
କାହିଁକି ମିଳିବନି?
ଶୁଣ, ଆମେ ରୋଗରୁ ତୁରନ୍ତ ଉପଶମ ପାଇବା ପାଇଁ ଯୋଉ ମେଡିସିନ ସବୁ ବ୍ୟବହାର କରୁଥିଲେ, ସେଗୁଡ଼ା ଆଉ ମେଡିସିନ ଷ୍ଟୋରରେ ମିଳିବନି।
କୋଉଟା, ଏଇ ଯୋଉ ଡି କୋଲ୍ଡ ଆଉ ସାରିଡନ ନା?
ଖାଲି ଡି କୋଲ୍ଡ ସାରିଡନ ନୁହେଁ, ଏମିତି 328 ପ୍ରକାର ମେଡିସିନ ଉପରେ ସରକାର କଟକଣା ଲଗେଇଛନ୍ତି।
ଏ କଟକଣା କାହିଁକି ଲଗେଇଲେ? ମୋରି ମୁଣ୍ଡ ବିନ୍ଧା ବେଳକୁ ସବୁ କଟକଣା ଲଗେଇ ଦଉଛନ୍ତି ନା?
ଏଇ ଔଷଧ ଗୁଡାକ ଦେହ ପାଇଁ ହାନିକାରକ ବୋଲି ପ୍ରମାଣିତ ହେବା ପରେ ସରକାର ୟା ଉପରେ କଟକଣା ଲଗେଇଛନ୍ତି।
ବେ ନିଷ୍ପତ୍ତି ଯଦି ନେଲେ ଆଗରୁ କୋଉଠି ଶୋଇଥିଲେ? ମୁଁ ତ ଛୁଆଟି ବେଳରୁ ସେଇ ଔଷଧ ଖାଇ ଖାଇକି ଆସୁଛି, ତାହେଲେ ତ ମୋର ଯାହା ଖରାପ ହବା କଥା ସବୁ ଖରାପ ହେଇଯାଇଥିବ।
ଆଉ ଯେତେବେଳେ ଯାହା ହେଲା ନା, ମୁଁ କ'ଣ ସରକାର ନା କ'ଣ ମତେ ଏତେ କଥା କହୁଛ?
ନା, ମୁଁ ତତେ କହୁନି, ମୁଁ ସରକାରଙ୍କୁ କହୁଛି।
ସରକାର ତ ଖାଲି ତମରି କଥା କାନ ଦେଇକି ଶୁଣୁଥିବେ ଆଉ।
ଆଉ ନହେଲା ନାହିଁ, ତୁ ନହେଲେ କହ, ମୁଁ ସରକାରଙ୍କ କଥାକୁ କାନ ଦେଇକି ଶୁଣିବି, କହ।
ଶୁଣ, ରୋଗରୁ ଫଟାଫଟ ଆରାମ ହଉଛି ବିପଜ୍ଜନକ। ତେଣୁ ସରକାର ଏଇ ଫଟାଫଟ ଆରାମ ଦଉଥିବା 328 ପ୍ରକାର ମେଡିସିନ ଉପରେ କଟକଣା ଜାରି କରିଛନ୍ତି।
ସେ ମୋ ମୁଣ୍ଡ ବିନ୍ଧିକି ମତେ ବାଟବଣା କଲାଣି, ସେ ଏତିକା ବେଳେ କଟକଣା ଲଗେଇଲେ ନା, ସେଇକୁ ଖାଇଦେଲେ ମତେ ଭାରି ଆରାମ ମିଳିଯାଏ।
ଏଇ ଔଷଧ ଗୁଡାକ ଖାଇଲେ ଆରାମ ମିଳେ ସିନା, ହେଲେ ଏହାର ପ୍ରଭାବ ଭାରି କ୍ଷତିକାରକ।
ଏଇ କଥାଟା କଣ ତାଙ୍କୁ ଆଗରୁ ଜଣା ନଥିଲା?
ନା, ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜାରୀ ବୋର୍ଡର ସୁପାରିଶ କ୍ରମେ ତୁରନ୍ତ ପ୍ରଭାବ ପକାଉଥିବା ଫିକ୍ସ ଡୋଜ କମ୍ବିନେସନ ମାନେ FDC ଔଷଧ ଉପରେ କଟକଣା ଜାରି କରାଯାଇଛି।
ରେ କୋଉ କୋଉ ଔଷଧ ଉପରେ ସବୁ କଟକଣା ଲଗେଇଛନ୍ତି ମତେ ଟିକେ କହ।
ମୁଁ କ'ଣ ସେ 328 ପ୍ରକାର ଔଷଧର ନାଁ ଜାଣିଛି ନା?
ଆଉ
ତମେ ଏଇ ଯୋଉ ସାରିଡନ ଡି କୋଲ୍ଡ ଖାଉନ ନା, ଇଏ ବନ୍ଦ ହେଇଛି। ଆଉ ସେ ଯୋଉ ଭିକ୍ସ ଆକ୍ସନ 500,
ହଁ, ମତେ ଥଣ୍ଡା ଜ୍ୱର ହେଲେ ମୁଁ ଆଣିକି ଖାଇଦିଏ।
ବାସ୍ ବାସ୍, ସିଏ ବନ୍ଦ ହେଇଛି। ଆଉ କୋରେକ୍ସ,
ହଁ, ଏଇ ଯୋଉ ମତେ କାଶ ଆଉ କଫ ହେଲେ ତାକୁ ଖାଇଦିଏ।
ବାସ୍, ସିଏ ବି ବନ୍ଦ ହେଇଛି। ଆଉ ସୁମୋ,
ଓହୋ, ମୋର ଯୋଉ ଦେହ ହାତ ଘୋଳା ବିନ୍ଧା କଲେ ମୁଁ ସୁମୋ ଆଣିକି ଖାଇଦିଏ।
ବାସ୍, ଏମିତି କେତେ କ'ଣ ଔଷଧ ବନ୍ଦ ହେଇଛି।
ରେ ତାକୁ ଖାଇକି ଏ ଶରୀର ମୋର ଆଉ ଶରୀର ହେଇକି ଥିବ ନା? ମତେ ତ ଲାଗୁଛି ଇଏ ମୋର ଅଶରୀର ହେଇଗଲାଣି ନା କଣ, ଆଉ ମୋର ଚିନ୍ତା ବଢିଗଲାଣି ରେ।
ଖାଲି ତମ ଚିନ୍ତା ବଢିଯାଇଛି ନା?
ଆଉ କାହାର ଚିନ୍ତା ବଢିଲା?
ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କର ବି ଚିନ୍ତା ବଢିଗଲା।
ତାଙ୍କର କାହିଁ ଚିନ୍ତା ବଢିଲା?
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ମେଡିସିନ କମ୍ପାନୀକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବଟି।
ହେଲେ ଏଗୁଡାକ ବନ୍ଦ ହବାର ମେନ୍ କାରଣଟା କଣ କହ?
ମେନ୍ କାରଣଟା ହେଲା, ଏବେ ଯାଞ୍ଚ କରିବା ପରେ ଜଣା ପଡ଼ିଲା ଯେ ଏଇ ଔଷଧ ଗୁଡ଼ିକ ବିନା ମଞ୍ଜୁରୀ ଆଉ ଅବୈଜ୍ଞାନିକ ପ୍ରଣାଳୀରେ ତିଆରି ହେଇଛି।
ତା ମାନେ ଏଥିରେ କିଛି ଔଷଧୀୟ ଗୁଣ ନାହିଁ କିନ୍ତୁ ଦେଶ ସାରା ବିକ୍ରି ଚାଲିଥିଲା।
ନା, ହଁ।
କଣ? ହଁ, ସେଇକୁ ଭାବିଲା ବେଳକୁ ମୋ ଦେହ ହାତ ଖାଲି ଥରିଲାଣି।
ଭାବିକି କାହିଁ ଥରୁଛ?
ଆଉ ମୁଁ ଆଜି ଯାଏ ଖାଲି ବିଷ ଖାଉଥିଲି ବୋଲି ଜାଣ ଆଉ।
ଖାଲି ତମେ ନୁହେଁ, ସାରା ଦେଶର ଲୋକେ ବିଷ ଖାଉଥିଲେ। ଆଉ ତ ସେ ବିଷ ଔଷଧ ମିଳିବନି। ଚାଲ ଯିବା ଡାକ୍ତର ଦେଖେଇକି ଡାକ୍ତର ଯୋଉ ଔଷଧ ରଖିବ ସେଇ ଔଷଧ ହିଁ ଆଣିବା।
ଏ ନା, ତୋ କଥା ଶୁଣିକି ମୋ ମୁଣ୍ଡ ବିନ୍ଧା କୁଆଡେ ଛାଡିଗଲାଣି।
ଶୁଣ, ଯୋଉ ଔଷଧକୁ ଖାଇଦେଲେ ଅତି ଶୀଘ୍ର ମିଳିଥାଏ ଉପକାର, ସେଇଭଳି କିଛି ଔଷଧକୁ ଏବେ ବନ୍ଦ କରିଛି ସରକାର।
ଆଚ୍ଛା।
ତେଣୁ ଥାଅ ତମେ ଟିକେ ହୁସିଆର, ରୋଗ ହେଲେ ଯାଇ ଔଷଧ ଖାଇବ ପରାମର୍ଶ କରି ଡାକ୍ତର।
ରେ ତୁ ସିନା ଦେଖୁଥିଲୁ ବୋଲି ଖବର, ମୋ ଉପରେ ରଖିଲୁ ନଜର।